Hello friends, Jay Jagannath. Welcome to Cutie Disha from Odisha. ଆମେ ଆଜି ଏଇ ଭିଡ଼ିଓରେ ଦିଶାର ସାନ ଭଉଣୀ ସୁହାନି ବା ମୋର ସାନ ଝିଅ ସୁହାନାର
ଏକୋଇଶିଆ ସେଲିବ୍ରେସନ୍ ଓ ସତ୍ୟନାରାୟଣ ପୂଜା ଦେଖିବା।
ନନା ଆସିଗଲେଣି, ସତ୍ୟନାରାୟଣ ପୂଜା ପାଇଁ ମୁରୁଜ ପକେଇକି ପ୍ରସ୍ତୁତ କରୁଛନ୍ତି। ପୁରା ଫ୍ୟାମିଲିରେ ଫୁଲ୍ ଏକ୍ସାଇଟମେଣ୍ଟ। ଏଠାରେ ଦିଶାର ଅଜା ଏବଂ ଜେଜେମା ସାଙ୍ଗ ହୋଇକି ବସିକି କଥାବାର୍ତ୍ତା ହେଉଛନ୍ତି। ସୁହାନି ଏଠାରେ ଶୋଇଛି, ତା ମାମା ତାକୁ ସଜ କରିଦେଇଛନ୍ତି। Blue dress, blue hair band ପିନ୍ଧି ମୋ ଝିଅ ଏଠାରେ ପରୀ ଭଳି ଦିଶୁଛି। ଦିଶା ମଧ୍ୟ ତାର ପାଖେ ପାଖେ ରହୁଛି, କୁନି ବେବି ଠାରୁ ଆଦୌ ସେ ଦୂରକୁ ଯାଉନାହିଁ। ଏଠାରେ ଦିଶା ମଧ୍ୟ ଫୁଲ୍ ଏକ୍ସାଇଟମେଣ୍ଟ, ଆଜି ଭୋଜି ଭାତ ହେବ, କେକ୍ କଟା ହେବ, ମଜାମସ୍ତିରେ ତାର ଦିନଟି ଯିବ। ଦିଶା ଆଉ ସୁହାନାର ବଡ଼ ବାପା ଏଠାରେ ଖଟ ଉପରେ ବସି ଖାଉଛନ୍ତି। ତା ବଡ଼ ମାମା ପିଠା ମିଠା ଆଣି ତାଙ୍କୁ ଦଉଛନ୍ତି। ଏଇଭଳି ଖୁସି ମିଜାଜରେ ଘରଟି ଫାଟି ପଡ଼ୁଛି। ଦିଶାର ଖୁସି ମଧ୍ୟ କହିଲେ ନ ସରେ। ତାର ସବୁ ପ୍ରିୟ ଲୋକଙ୍କୁ ଗୋଟିଏ ଜାଗାରେ ସେ ଦେଖିକି ବହୁତ ଖୁସି ହେଇଯାଇଛି। ଏଠାରେ ଦିଶାର ବଡ଼ ମା ରୀନା ବୋଉ ଶିରିଣୀ ଭୋଗ ପ୍ରସ୍ତୁତି ପାଇଁକି ଫ୍ରୁଟ୍ସ ଗୁଡ଼ାକ କାଟୁଛନ୍ତି। ଏହାପରେ ନଡ଼ିଆ କୋରା କରି କରି ଭୋଗ ପାଇଁକି ପ୍ରସ୍ତୁତ କରିବେ। ନନା ମଧ୍ୟ ସତ୍ୟନାରାୟଣ ପୂଜା ପାଇଁକି ମୁକାମ କଦଳୀ, ମୟୂର ଚନ୍ଦ୍ରିକା ଓ ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ସଜେଇକି ରଖିସାରିଲେଣି। ଦିଶାର ଆଈ ନଡ଼ିଆ କରୁଛନ୍ତି। ଏଇଭଳି ଘରଟିରେ ସବୁ କାମ ଚାଲିଛି। ବର୍ତ୍ତମାନ ସତ୍ୟନାରାୟଣ ପୂଜା ଷ୍ଟାର୍ଟ ହେବ। ଦିଶା ମଧ୍ୟ ଗୋଟେ ଅଙ୍ଗୁରୁ, ଗୋଟେ ସେଉ ଧରିକି ଦୌଡ଼ୁଛି। ଯେତେ ମନା କଲେ ସେ ଆଦୌ ବୁଝୁନି। ଛୋଟ ପିଲା, କ'ଣ କରିବା। ସୁହାନି ତା ମାମା ପାଖରେ ବସିକି ଗେଲ ହେଉଛି। ଦିଶା ତ କୁନି ବେବିକି ଛାଡ଼ିକି ଆଦୌ କୁଆଡ଼େ ଯାଉନି, ତାରି ପାଖରେ ସବୁବେଳେ ହଲ ଦୋହଲ ହେଉଛି। ଜେଜେମା ମଧ୍ୟ ସୁହାନିକି ଧରିବା ପାଇଁ ବହୁତ ଆଗ୍ରହୀ। ସୁହାନିକି ଧରିକି ବସିଲେ, କହିଲେ ମୋ ନାତୁଣୀକି ମୁଁ ଟିକେ ଧରିବି। ଏହାପରେ ନନା ପୂଜା ଷ୍ଟାର୍ଟ କରିଦେଲେ। ସବୁ ଲୋକ ଆସି ଏଇଠି ବସିକି ପୂଜା ଦେଖିଲେ। ଅଜା ବସିଛନ୍ତି ପୂଜାରେ। ଇଏ ହେଉଛନ୍ତି ଦିଶାର ସାନ ଅଜା। ଆମର ଓଡ଼ିଆ ଘରେ ସତ୍ୟନାରାୟଣ ପୂଜାରେ ଶିରିଣୀଟା ମସ୍ତ ଭାବରେ ବନା ହୁଏ, ଯେତେ ବଢ଼ିଆ କରି ବନେଇ ହେବ। ସେଥିପାଇଁ ଆମର ଏଠି କଦଳୀ ଆସିଛି, ପୁରା ଗୋଟେ ବଡ଼ ପେଟିରେ ପେଟିଏ। ସେ କଦଳୀ ଆଉ ସବୁ ଜିନିଷ ତା ମାଉସୀ, ମାନେ ଆମ ସୁହାନିର ମାଉସୀ ଆଉ ତା ଆଈ ଛଡ଼େଇକିରି ଶିରିଣୀ ପ୍ରସ୍ତୁତ କରୁଛନ୍ତି। ସୁହାନା ଜୀବନର ଏଇଟା ହେଲା ପ୍ରଥମ ପୂଜା। ସେ ଏଠାରେ ଆସିକି ଅଜାଙ୍କ କୋଳରେ ନୂଆ ଡ୍ରେସ୍ ପିନ୍ଧି ନୂଆ ଟାୱେଲରେ ସୁନ୍ଦର ଭାବରେ ବସିଗଲାଣି। ଅଜା ମଧ୍ୟ ସାନ ନାତୁଣୀକୁ ହାତରେ ଧରି ବହୁତ ଖୁସି। ନନା କେତେ ମନ୍ତ୍ର ପଢ଼ି ମୋ ଝିଅକୁ ଅନେକ ଆଶୀର୍ବାଦ ଦେଉଛନ୍ତି। ଘରର ପ୍ରତ୍ୟେକ ସଦସ୍ୟ ସୁହାନା ମୁଣ୍ଡରେ ଆଶୀର୍ବାଦ ସ୍ୱରୂପ ଦୁବ, ଚାଉଳ, ଫୁଲ ପକାଉଛନ୍ତି। ଦିଶା ମଧ୍ୟ ତା ଭଉଣୀ ଉପରେ ଅରୁଆ ଚାଉଳ ପକାଇବା ପାଇଁ ଜଲ୍ଦି ଜଲ୍ଦି ଆସିକି ସେଇଠି ଛିଡ଼ା ହେଇଗଲା, କେମିତି ଚାଉଳଟା ତା ଭଉଣୀ ମୁଣ୍ଡ ଉପରେ ପଡ଼ୁ। ପିଲାର କାନରେ ଭଲ ମନ୍ତ୍ରଟିଏ କହିବା ପାଇଁ ନନା ଏଠାରେ କହିଥିଲେ। ଘରର ସବୁ ସଦସ୍ୟ ତା କାନରେ ସେ ମନ୍ତ୍ରଟି କହିଲେ ପିଲା ଦୀର୍ଘାୟୁ ହେବ, ସୁସ୍ଥ ହେବ, ନିରୋଗ ହେବ।
ସୁହାନିର ବଡ଼ ମା, ଆଈ, ତାର ପିଇସି ରେଣୁ ନାନୀ, ବାପା, ଚିଣ୍ଟୁ ଭାଇ, ରିଭା ନାନୀ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ପୂଜାକୁ ଏନ୍ଜୟ କରୁଛନ୍ତି। ବାକି ସୁହାନି ତା ମାମା କୋଳରେ ବସି ପୂଜା ଦେଖୁଛି। ତା ଜୀବନର ଏଇଟା ପ୍ରଥମ ପୂଜା। ମୋ ଝିଅ ଛୋଟ ହେଲେ ବି ମଧ୍ୟ ବହୁତ ଖୁସି ଥିଲା ସେଦିନ। ସେପଟେ ସୁହାନିର ଦୁଇ ବଡ଼ ଭଉଣୀ ଦିଶା ନାନୀ ଆଉ ରିଭା ନାନୀ ବେଲୁନ ଧରି ଗୋଡ଼ିଆ ଗୋଡ଼ି ହୋଇ ତାଙ୍କର ଖେଳ ଚଲେଇଛନ୍ତି। ଏଇଭଳି ଭାବରେ ପୂଜାଟା ଆମର ହେଉଛି। ଏପଟେ ନନାଙ୍କର ମନ୍ତ୍ର, ସେପଟେ ଦିଶା ଆଉ ରିଭାର ହୋ ହୋ ଘୋ ଘୋ।
ନମୋ ନାରାୟଣ ରାମ କୃଷ୍ଣ ନମୋ ନାରାୟଣ ରାମ କୃଷ୍ଣ ଗୋବିନ୍ଦ ଗୋପାଳ ଗୋପୀନାଥ।
ପୂଜାରେ ସମସ୍ତେ ପୁଷ୍ପାଞ୍ଜଳି ଦେଲେ। ପୂଜା ଆସିକି ସରିବା ଉପରେ ହେଲାଣି। ନନା ସମସ୍ତଙ୍କ ମୁଣ୍ଡରେ ମୟୂର ଚନ୍ଦ୍ରିକା ଛୁଆଇଁ ସେମାନଙ୍କୁ ଆଶୀର୍ବାଦ ଦେଲେ। ରିଭା ମଧ୍ୟ ଆମର ଆସି ବସି ପଡ଼ିଲା ଆଶୀର୍ବାଦ ନେବା ପାଇଁକି। ମୁଣ୍ଡିଆ ମାରୁଛି ପିଲାଟି। ଇଏ ହେଉଛି ରେଖା ମାଉସୀର ଝିଅ ରିଭା। ଅଜା ଆଣିଥିବା ଖଡ଼ୁ ସୁହାନାକୁ ପିନ୍ଧିଆଗଲା। ଖଡ଼ୁ ଗୁଡ଼ିକ ବହୁତ ସୁନ୍ଦର ଏବଂ ଷ୍ଟାଇଲିଶ ଥିଲା। ଏଠାରେ ପୂଜା ସରିଲା ପରେ ସୁହାନିର ଭାଇ ବାପୁନ ଭାଇ, ଯିଏକି ଭୁବନେଶ୍ୱରରେ ରୁହେ, ସେ ଆସି ପହଞ୍ଚିଗଲାଣି। କୁନି ଭଉଣୀକି ଧରିବା ପାଇଁ ବହୁତ ଆଗ୍ରହୀ, ଖାଲି ଖିଲି ଖିଲି ହସ ହସୁଛି ମୋ ପୁଅ। ବାପୁନୁ ଶିବୁନୁ ଦି ଭାଇ ଯାକ କୁନି ବେବିକୁ ଆଦୌ ଛାଡ଼ୁନାହାନ୍ତି। ଇଏ କହୁଛି ମୁଁ ଧରିବି, ସେ କହୁଛି ମୁଁ ଧରିବି। ତାର ସାନ ମା, ବଡ଼ ମା, ଅମ୍ବି ମାମା ସମସ୍ତେ ଆସି ପହଞ୍ଚିଗଲେଣି। ଘରଟା ପୁରା ଲୋକରେ କୋଳାହଳମୟ ହେଇଗଲାଣି। ବହୁତ ଖୁସି ଲାଗୁଛି, ମଜା, ଏକ୍ସାଇଟମେଣ୍ଟ ସବୁ ପୁରା ଫୁଲନ୍। ସେପଟେ ମନ୍ଦିରରେ ରୋଷେଇବାସ ସରି ଆସିଲାଣି। ଏହାପରେ ଆମର ଏପଟେ କେକ୍ କଟା ହେବ। ପ୍ଲେନ୍ ରାଇସ୍, ବାଡ଼ିଆ ଡାଲମା, ପାମ୍ପଡ଼, ପୋଟଳ ପନିର ଏମିତି ଅନେକ ଆଇଟମ୍ ବନାଯାଇଥିଲା। ପାଖରେ ଗୋଟିଏ ମନ୍ଦିର ଅଛି, ମାଆଙ୍କ ମନ୍ଦିର, ସେଇଠାରେ ଏସବୁ ରୋଷେଇ କରାଯାଇଥିଲା। ତା ବାବାଙ୍କ ଷ୍ଟାଫ୍, ମାମାର ବି କିଛି ଷ୍ଟାଫ୍ ସବୁ ଆସିଥିଲେ। ଫିଙ୍ଗର ଚିପ୍ସ ଏଠାରେ ଛଣା ହେଉଛି। ଶିବୁନ ଆମର ଥାଳି ଧରି ଖାଇବା ପାଇଁ ରେଡ଼ି। ବାପୁନ ଅଲରେଡ଼ି ମିଲ୍ ଆଣିକି ଆସିଲାଣି। ଏବେ ଦି ଭାଇ ସାଙ୍ଗ ହେଇକିରି ଖାଇବେ। ଦି ଭାଇଙ୍କର ସାଙ୍ଗ ଦୋସ୍ତି କହିଲେ ନ ସରେ। ଏଇଭଳି ଆମର ଚାଲିଥିଲା ପୂଜା। ହଉ, ସୁହାନିର ବାପା ସୁହାନା ଜନ୍ମଦିନରେ କେକ୍ ଆଣିନଥିଲେ। କହିଲେ କେକ୍ରେ ବହୁତ ଖରାପ ଫ୍ୟାଟ୍ ରହୁଛି, ସେଥିପାଇଁ ଆମେ ଛେନାପୋଡ଼ କାଟିବା। ମୁଁ ସେଥିରେ ବିଟ୍ ରୁଟ୍ ଆଉ ଅମୁଲ ମିଶେଇକି ଏସ୍ ଲେଖିଦେଇଛି, ଏସ୍ ଫର୍ ସୁହାନି। ବର୍ତ୍ତମାନ ରିଭା ନାନୀ, ଦିଶା ନାନୀ, ମାମା ଆଉ ସୁହାନି ଚାରିଜଣ ଯାକ ଛୁରୀକୁ ଧରିଛନ୍ତି ଛେନାପୋଡ଼କୁ କାଟିବା ପାଇଁକି। ଶିବୁନ ଭାଇ, ବାପୁନ ଭାଇ ପାଟି ପେପର ଆଉ ସ୍ନୋ ସବୁ ଧରିକି ଛିଡ଼ା ହେଇଛନ୍ତି। କେମିତି ଛେନାପୋଡ଼ଟି କଟା ହେଲେ ସେମାନେ ତାଙ୍କର ସେଲିବ୍ରେସନ୍ ଷ୍ଟାର୍ଟ କରିବେ। ଆମର ଦୁଇ ପୁଅ ଯାକ ଏଇସବୁ ଜିନିଷରେ ମାହିର। କେମିତି ସ୍ନୋଟା ସ୍ପ୍ରେ କରାହେବ, ପାଟି ପେପରଟାକୁ ଅନଫୋଲ୍ଡ କରାହେବ, ଏଥିପାଇଁ ଦୁଇ ପୁଅ ଆମର ପୁରା ସଜ ହେଇକି ବସିଛନ୍ତି। ବର୍ତ୍ତମାନ ଛେନାପୋଡ଼ଟି କଟା ହେଲା। ରିଭା ଆଉ ଦିଶାର ଏକ୍ସପ୍ରେସନକୁ ଟିକେ ଆପଣମାନେ ଦେଖନ୍ତୁ। ସ୍ନୋ ପାଟି ପେପରରୁ ଯେଉଁ ଚିକମିକି ଜରି ପଡ଼େ, ତାକୁ ଦେଖିକି ସେ ଦି ଭଉଣୀଙ୍କ ମୁହଁର ଏକ୍ସପ୍ରେସନ୍ ପୁରା ବଦଳି ଯାଇଛି। ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି।
ଏଇଠି ମାଆଙ୍କ ମନ୍ଦିରରେ ସୁହାନିର ଏକୋଇଶିଆର ଭୋଜି କରାଯାଇଥିଲା। ମା ବହୁତ ସୁନ୍ଦର ଦିଶୁଥିଲେ ସେଦିନ, ବହୁତ ସୁନ୍ଦର ଭାବରେ ସଜା ହେଇଥିଲେ। ତା ବାପା ଏଇ ଭିଡ଼ିଓ ସବୁ ବନେଇଥିଲେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। Thank you so much. Stay connected.